ଶ୍ରୀମନ୍ଦିର ଜାଣିବା କଥା, ଶ୍ରୀମନ୍ଦିର ଜାଣିବା କଥାରେ ଆଜି କ'ଣ ଅଛି? ଗୋଟେ ଭଲ ଶବ୍ଦ ଅଛି ଆଜ୍ଞା। ଆଜି ଶ୍ରୀମନ୍ଦିର ଜାଣିବା କଥାରେ ଅଛି ଆଢୁଆଳ। ଆଢୁଆଳ, ୟା ଆଢୁଆଳ କ'ଣ? ଆଢୁଆଳ ମାନେ ଅନ୍ତରାଳ ବା ଉଡ଼ାଳ, ତାକୁ ଉଡ଼ାଳ ବା ଆଢୁଆଳ କୁହାଯାଏ। ଶ୍ରୀମନ୍ଦିର ଜାଣିବା କଥାରେ ଆଢୁଆଳ କ'ଣ? ଆଢୁଆଳ, ଆଢ଼କ, ଆଢ଼୍ୟ, ଏମିତି ସବୁ ମାନେ ଆଢ଼କୁ ନେଇକି ଶବ୍ଦ ଆଢ଼। ଏଠି ଆଢୁଆଳ ନୁହେଁ, ଇଏ ହେଉଛି ଆଢୁଆଳ। ବେଷ୍ଟନୀ, ଯାହାକୁ ବେଷ୍ଟନୀ ମଧ୍ୟ କହିପାରିବେ। ଶ୍ରୀମନ୍ଦିରରେ ଉଦାହରଣ ସ୍ୱରୂପ ଶ୍ରୀମନ୍ଦିରରେ ଏକାଦଶୀ ଦିନ ଚୁନରା ସେବକ ଦଧିନଉତି ତଳେ ଠିଆ ହେଇ ତୁଳସୀ ଚନ୍ଦନ କ'ଣ କରନ୍ତି ନା ନୀଳଚକ୍ରକୁ ଚାରିପଟେ ନୀଳଚକ୍ରର ତିନି ଘେରା ବୁଲିଲା ପରେ ଚନ୍ଦ୍ର ଉଦିଆ ପ୍ରତ୍ୟେକ ଦିଗରେ ତିନିଟି ଲେଖାଏଁ ଜାଳନ୍ତି। ଆଉ ବୁଲିବା ସମୟରେ ସେ କୁହନ୍ତି ଗୋଟିଏ ଭଲ କଥା, ହେ ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ, ଉତ୍କଳର ଗଜପତିଙ୍କ ନାମର ପ୍ରଶସ୍ତି ଧରି ପୁରୀ ରାଜାଙ୍କୁ ଶଙ୍ଖରେ ପୁରାଇ ଘଣ୍ଟ ଘୋଡ଼ାଇ ଚକ୍ର ଆଢୁଆଳ କରି ରଖିଥାଅ ଆହେ ମହାପ୍ରଭୁ। ଆଢୁଆଳ ଢାଙ୍କୁଣୀ ଦେଇ ଅର୍ଥ ଏଠି କ'ଣ ନା ଆଡ଼ କରିକି କବଚ। ଆଉ ଗୋଟିଏ ଆପଣ ଦେଖିବେ ବେଷ୍ଟନୀ ଆଢୁଆଳ କେଉଁଠି କରାଯାଇଥାଏ? ଆପଣ ଦେଖିବେ ରଥଯାତ୍ରା ସମୟରେ ବଳଭଦ୍ରଙ୍କ ରଥ ଆଗ ପହଞ୍ଚିଯିବ। ମନେ ପକାନ୍ତୁ ଟିକେ, ଏବେ ଆସୁଛି, ଆଉ ଅଳ୍ପ ଦିନ ରହିଲା, ଆସୁଛି। ଯେତେବେଳେ ଗୁଣ୍ଡି ବାହୁଡ଼ା ଦିନ ବଳଭଦ୍ରଙ୍କ ରଥ ପହଞ୍ଚିଯିବ, ତାପରେ ସୁଭଦ୍ରାଙ୍କ ରଥ ପହଞ୍ଚିଯିବ। ଯେତେବେଳେ ବଳଭଦ୍ରଙ୍କ ରଥ ପହଞ୍ଚିଯିବ, ତାପରେ ସୁଭଦ୍ରାଙ୍କ ରଥ ପହଞ୍ଚିଯିବ। ମା ମହାଲକ୍ଷ୍ମୀ ଦେଖିଦେବେ କେଉଁଠୁ? ଚାହାଣୀ ମଣ୍ଡପରୁ ଚାହିଁଦେବେ, ଜଗନ୍ନାଥଙ୍କ ରଥ ଆସିକି ପହଞ୍ଚିଯିବ ରାଜାନଗର ପାଖରେ। କିନ୍ତୁ ଠିକ୍ ଅରୁଣ ସ୍ତମ୍ଭ ପଟ ହେଇକି ଥିବ କାହାର ନା ବଳଭଦ୍ରଙ୍କ ରଥ। ଅର୍ଥ ମହାପ୍ରଭୁ ଯୁଆଡ଼ିକି ମୁହଁ କରିଥିବେ, ତାଙ୍କ ବାମ ପାର୍ଶ୍ୱରେ ଥିବେ ସୁଭଦ୍ରା। ମା ମହାଲକ୍ଷ୍ମୀ ଆସିବେ ସେଇ ବାଟେ, ନହେଲେ ଦେଉଳରୁ ବାହାରିବେ କେମିତି? ସେଠି କ'ଣ କରାଯାଇଥାଏ? ଗୋଟେ ଆଢୁଆଳ କରାଯାଇଥାଏ। କ'ଣ ସେ ଆଢୁଆଳ ନା ଚାରିପଟେ ଗୋଟେ ଘେର ବନ୍ଧା ହେଇଥାଏ। ସେ ଘେର ଯେଉଁ ବସ୍ତ୍ର ରଥ ର ଚାରିପଟେ, ସିଂହାସନ ଚାରିପଟେ ଗୋଟେ ଘେର ଦିଆଯାଇଥାଏ, ବେଢ଼ ଦିଆଯାଇଥାଏ, ତାହା ଆଢୁଆଳ କରାଯାଇଥାଏ। ଆଉ ଓଢ଼ଣା ଦେଇକି ଆଢୁଆଳ ଭିତରେ ଭିତରେ ଓଢ଼ଣାର ଆଢୁଆଳ ଭିତରେ ଓଢ଼ଣା, ଆଢୁଆଳ ଶବ୍ଦରୁ ଓଢ଼ଣା, ସେଥିପାଇଁ ମା ମାନଙ୍କର ଭୂଷଣ ଯିଏକି ଓଢ଼ଣା, ଓଢ଼ଣୀ, ଓଢ଼ଲି। ଯେମିତି ଧରି ନିଅନ୍ତୁ ଯାଉଛନ୍ତି ଗୁରୁ ଗୁରୁଜନକୁ ମୁଣ୍ଡିଆ ମାରୁଛନ୍ତି, ମୁଣ୍ଡରେ ଗୋଟେ ଆଢୁଆଳ ପକେଇ ଦେଉଛନ୍ତି। ଦେଢ଼ଶୁର ସେଠି ଠିଆ ହେଇଛନ୍ତି, ଏଠି ଭାଇ ବୋହୂ ଠିଆ ହେଇଛନ୍ତି, ମୁଣ୍ଡରେ ଓଢ଼ଣା ଦେଇକି ଆଡ଼ କରି ରଖିଛନ୍ତି। ତେଣୁ ୟାକୁ ଏ ଶବ୍ଦର ଅର୍ଥ ହେଉଛି ଆଢୁଆଳ। ତେଣୁ ଏଠି ସେଇ ଯେତେବେଳେ ମା ମହାଲକ୍ଷ୍ମୀ ସେଇଠୁ କ'ଣ କରନ୍ତି ନା ଯାଆନ୍ତି ବାହାରିକି, ତାପରେ କଥୋପକଥନ ବଚନିକା, ତାପରେ ପୁଣି ଆସନ୍ତି, ସେଇ ସିଂହଦ୍ୱାର ବାଟ ଦେଇକି ଯାଆନ୍ତି। ଏ ଶବ୍ଦଟି ହେଉଛି ଗୋଟିଏ ଶବ୍ଦ ଯିଏକି ଆଢୁଆଳ। ତେଣୁ ଆପଣମାନେ ଶୁଣୁଥିଲେ ଆଢୁଆଳ କ'ଣ। ଏବେ ଆସନ୍ତୁ ଆମେ ଏଇଠି କଥାବସ୍ତୁକୁ ଶ୍ରୀମନ୍ଦିର ଜାଣିବା କଥାକୁ ସାଙ୍ଗ କରି।